ଆଜି ଆମେ ଆଲୋଚନା କରିବା କର୍କଟ ରାଶି ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏଇ ତିନିଟି ମାସରେ କେମିତି ମାସିକ ରାଶିଫଳ ଯିବ। ଏବଂ କର୍କଟ ରାଶି ଯେମିତି ଦେଖାଯାଉଛି ଅକ୍ଟୋବର ମାସରେ, ଏ ମାସରେ ବୁଝି ବିଚାରି କାର୍ଯ୍ୟରେ ଆଗେଇବେ। ଯେକୌଣସି କାର୍ଯ୍ୟ କରିବେ ଟିକେ ଚିନ୍ତା କରିବେ, ଭାବିବେ, ତାପରେ ଆଗେଇବେ। ସମସ୍ୟା ଧୀରେ ଧୀରେ ମଧ୍ୟ ଦୂର ହେବ। ଯେକୌଣସି ସମସ୍ୟା ବା ଯାହା ବି କିଛି ସମସ୍ୟା ଚାଲୁଥିଲା, ଏବେ ଦେଖିବେ ଧୀରେ ଧୀରେ ଆପଣଙ୍କର ଦୂର ହେବ। ଏବଂ ଗୋଟେ ସମସ୍ୟା ଦୂର ହେଲା ପରେ ମଧ୍ୟ ଆଉ କୌଣସି ସମସ୍ୟା ସେମିତି କିଛି ଆସିବ ନାହିଁ, କାରଣ ସମସ୍ୟା ଧୀରେ ଧୀରେ କମିବ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ। ଦେହ ମଧ୍ୟ ସେମିତି କିଛି ସମସ୍ୟା ମଧ୍ୟ ଦେଖାଯାଉ ନାହିଁ। ତଥାପି ମଧ୍ୟ ଆପଣ ସକାଳ ବା ସନ୍ଧ୍ୟା ସମୟରେ କିଛି ଶାରୀରିକ ବ୍ୟାୟାମ, ମର୍ଣ୍ଣିଂ ୱାକ୍ ବା ଯୋଗ ଏମିତି ସବୁ କିଛି ଜିନିଷ କରନ୍ତୁ, ଯେଉଁଦ୍ୱାରା କି ଦେହ ମଧ୍ୟ ଆପଣଙ୍କର ଭଲ ରହିବ ଏବଂ ମନ ମଧ୍ୟ ଆପଣଙ୍କର ମଧ୍ୟ ଭଲ ରହିବ। ତେଣୁ ମନ ଯେହେତୁ ଭଲ ରହିବ, ତେଣୁ ଆପଣ ଚେଷ୍ଟା କରିବେ କୌଣସି ଘର ପାଖାପାଖି ଯଦି କୌଣସି ଦେବାଦେବୀ ମନ୍ଦିର ବା କୌଣସି ଧର୍ମ ଅନୁଷ୍ଠାନ ଥାଏ, ତାହେଲେ ଗୋଟେ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ ଭଗବାନଙ୍କୁ। ଇଏ ମଧ୍ୟ ଆପଣଙ୍କୁ ପଜିଟିଭ ମଧ୍ୟ ଦେବ। ଏବଂ ଆୟ କ୍ରମେ କିନ୍ତୁ କମିଯିବ। ଇନକମ୍ ସୋର୍ସ ଯାହା ବି ଆପଣଙ୍କର ଥିଲା, ଇନକମ୍ ଟିକେ ଡାଉନଫଲ୍ ହେବାର ଦେଖାଯାଉଛି। ତେଣୁ ଇନକମ୍କୁ ଟିକେ ଯଦି ଆପଣ ଯେକୌଣସି ଲାଇନ୍ରେ ଅଛନ୍ତି, ଆପଣ ଟିକେ ଇନକମ୍କୁ ଟିକେ ସମୟ ଦିଅନ୍ତୁ ବା ଟିକେ ଯତ୍ନ ରଖନ୍ତୁ ବା ଟିକେ ଧ୍ୟାନ ଦିଅନ୍ତୁ, ଯେଉଁଦ୍ୱାରା କି ଇନକମ୍ ଯେମିତି ନ କମିବ। ଚାକିରିରେ ମଧ୍ୟ ପରିଶ୍ରମ ମଧ୍ୟ ବଢ଼ି ଚାଲିବ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ କାମର ଭାର ଟିକେ ଅଧିକ ହୋଇପାରେ, ସେଥିପାଇଁ ମଧ୍ୟ ଆପଣ ଟିକେ ମାଇଣ୍ଡ ଡିଷ୍ଟର୍ବାନ୍ସ ରହିପାରେ। ତେଣୁ ଚାକିରି ଯଦି ଆପଣ କରୁଥିବେ, ନିଶ୍ଚିତ ମଧ୍ୟ ଆପଣ ଟିକେ ପରିଶ୍ରମ କଲେ ବି ଯେମିତି ମାଇଣ୍ଡ ଫ୍ରି ରହିବ, ସେଇଭଳିଆ କାମ ମଧ୍ୟ କରନ୍ତୁ। ଏବଂ ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟ ମଧ୍ୟ ବି ଆପଣଙ୍କୁ ମଧ୍ୟମ ଧରଣର ଫଳ ମିଳିବ। ବ୍ୟବସାୟରେ ମଧ୍ୟ ବି ସେମିତି କିଛି ଭଲ ରୋଜଗାର ମଧ୍ୟ ଦେଖାଯାଉ ନାହିଁ, ମିଡ଼ିୟମର ରହିବ। ତେଣୁ ପରିଶ୍ରମ ମେହନତ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଯେମିତି ପରିଶ୍ରମ କରିବେ, ସେମିତି ରୋଜଗାର ମଧ୍ୟ କରିବେ। ଏବଂ ପଢ଼ାପଢ଼ିରେ ମଧ୍ୟ ଆପଣଙ୍କୁ ଉଚ୍ଚ ଫଳ ମଧ୍ୟ ପ୍ରାପ୍ତ ହେବ। ପଢ଼ାରେ ମଧ୍ୟ ଭଲ କରିବେ, ପଢ଼ାରେ ମଧ୍ୟ କୌଣସି ଅସୁବିଧା ଦେଖାଯାଉ ନାହିଁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ଯିବ ସତ, କେବଳ ପାର୍ଟନରଙ୍କ ସହିତ ସମୟ ଆପଣ ଟିକେ ଦିଅନ୍ତୁ ବା ପାର୍ଟନର ସହିତ ସାଥ ରହିକି ଆପଣ ତାଙ୍କ ସହିତ ଆଗକୁ ବଢ଼ନ୍ତୁ, ଇଏ ଆପଣଙ୍କ ପାଇଁ ମଧ୍ୟ ଲାଭ ଦେବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ତାହେଲେ ମଧ୍ୟ ବି ଆପଣଙ୍କ ପାର୍ଟନର ସହିତ ମଧ୍ୟ ଭଲ ରହିବ, କିନ୍ତୁ ମଝିରେ ମଝିରେ ଟିକେ କଳି ଝଗଡ଼ା ମଧ୍ୟ ଉପୁଜିପାରେ। ତା ସହିତ କର୍କଟ ରାଶି ଯେମିତି ଅକ୍ଟୋବର ମାସରେ ଦେଖାଯାଉଛି, ଦାନ ଧର୍ମ ମଧ୍ୟ କରିବେ, ସୁଖ ସମ୍ମାନ ମଧ୍ୟ ପାଇବେ, ପ୍ରଶଂସା ମଧ୍ୟ ପାଇବେ, ଧନ ମଧ୍ୟ ପ୍ରାପ୍ତ ହେବ, ଦ୍ରବ୍ୟ ଲାଭ କିଛି ସୂତ୍ରରୁ କିଛି ଗିଫ୍ଟ ମଧ୍ୟ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହୋଇପାରେ। ଏବଂ ସୁଖ ସମ୍ମାନ ଯେହେତୁ ମଧ୍ୟ ମିଳିବ, ଦେହ ସୁଖ ମଧ୍ୟ ଆପଣଙ୍କୁ ମିଳିବ, କୌଣସି ଅସୁବିଧା ମଧ୍ୟ ନାହିଁ। ଘାତଚନ୍ଦ୍ର ମଧ୍ୟ ଦେଖାଯାଉଛି, ତେଣୁ ଗାଡ଼ି ଯାନବାହନ ଯଦି ଚଲାଉଥାନ୍ତି ସତର୍କତା ଟିକେ ଚଲାଇବେ, ଅନ୍ୟମନସ୍କ ମଧ୍ୟ ହେବେ ନାହିଁ। ପଢ଼ାପଢ଼ିରେ ମଧ୍ୟ ସମୟ ମଧ୍ୟ କାଟିବେ ଏବଂ କିଛିଟା ଅଂଶରେ ଲୋକ ସମ୍ପର୍କ ମଧ୍ୟ ବଢ଼ିବ। ଏବଂ ଅକ୍ଟୋବର ମାସ କହିବା ପାଇଁ ଗଲେ କର୍କଟ ମାସର ବ୍ୟକ୍ତିମାନଙ୍କ ପାଇଁ 80% ଆପଣଙ୍କର ମଧ୍ୟ ଭଲରେ ଯିବ ଏବଂ ମାସଟି ମଧ୍ୟ ଆପଣଙ୍କ ପାଇଁ ଭଲରେ ଯାଉଛି। ନଭେମ୍ବର ମାସର କର୍କଟ ରାଶି ଯେମିତି ଦେଖାଯାଉଛି, ଏ ମାସର କାର୍ଯ୍ୟରେ ବିଳମ୍ବିତ ହେବ। ଯେକୌଣସି କାର୍ଯ୍ୟ କରିବେ ସେ କାମ ଟିକେ ଲେଟ୍ ହେବ, ଅବହେଳା ମଧ୍ୟ କରିବେ, ଅର୍ଥ ଅଭାବ ହେତୁ ପଛେଇ ଯିବେ। କାରଣ ଯେକୌଣସି କାର୍ଯ୍ୟ କରିବେ ଆଜିକା ସମୟରେ ବିନା ଟଙ୍କାରେ ମଧ୍ୟ କୌଣସି କାମ ହେବ ନାହିଁ। ତେଣୁ ଟଙ୍କା ଯେହେତୁ ଏ ମାସ ଟିକେ ଅଭାବ ଦେଖାଯିବ, ତେଣୁ କାମରେ ଆପଣ ଟିକେ ପଛେଇ ଯିବେ। ତେଣୁ ଚେଷ୍ଟା କରନ୍ତୁ ବିନା ଟଙ୍କାରେ କେମିତି ଆଗକୁ ବଢ଼ିବେ, ସେଇଟା ଚିନ୍ତା ମଧ୍ୟ କରି ଆଗକୁ ବଢ଼ନ୍ତୁ। ଦେହ ପ୍ରାୟତଃ ଆପଣଙ୍କର ମଧ୍ୟ ଭଲ ରହିବ ନାହିଁ, ଦେହ ମଧ୍ୟ ଖରାପ ହେବାର ଦେଖାଯାଉଛି, ସ୍ୱାସ୍ଥ୍ୟଗତ ସମସ୍ୟା ହେଇପାରେ, ଥଣ୍ଡା କଫ ଜ୍ୱରରେ ମଧ୍ୟ ଆକ୍ରାନ୍ତ ହେଇପାରନ୍ତି। ତେଣୁ ଦେହକୁ ଟିକେ ଜଗନ୍ତୁ। ସକାଳ ସମୟରେ ବା ସନ୍ଧ୍ୟା ସମୟରେ କିଛି ଶାରୀରିକ କାମ, ବ୍ୟାୟାମ, ଯୋଗ ବା ଜିମ୍ ମଧ୍ୟ ଯିବା ଆରମ୍ଭ କରନ୍ତୁ, ଇଏ ମଧ୍ୟ ଆପଣଙ୍କ ପାଇଁ ଭଲ ଦେବ। ମନ ମଧ୍ୟ ଯେହେତୁ ଭଲ ରହିବ ନାହିଁ, ତେଣୁ ପୋଥି ପୁରାଣ ବହି, ଭଲ ବହି ବା କୌଣସି ଧର୍ମ ଅନୁଷ୍ଠାନ ଯଦି ଘର ପାଖାପାଖି ଥାଏ ମଧ୍ୟ ଦର୍ଶନ ମଧ୍ୟ କରନ୍ତୁ, ଇଏ ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ଆୟ ରୋଜଗାର ମଧ୍ୟ ବି କମିଯିବ। ଇନକମ୍ ସୋର୍ସ ଯାହା ବି ଆପଣ କରୁଥିଲେ, ଯେଉଁ ଲାଇନ୍ରେ ମଧ୍ୟ ଇନକମ୍ରେ ଆପଣ ଥିବେ, ସେ ବି ଡାଉନଫଲ୍ ରହିବ, ଇନକମ୍ ମଧ୍ୟ ଡାଉନ୍ରେ ଯିବ। ତେଣୁ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଅଭାବ ମଧ୍ୟ ଲାଗିବ ନାହିଁ। ଚାକିରିରେ ପରସ୍ପରକୁ ଦୋଷାରୋପ କରିବେ। ଚାକିରିରେ ଆପଣ ଭୁଲ କରିବେ କିନ୍ତୁ ଲୋକ ଉପରେ ଦୋଷ ଲଦି ଦେବେ, ବା ଲୋକମାନେ ଭୁଲ କରିବେ ଆପଣଙ୍କ ଉପରେ ଦୋଷ ଲଦି ଦେବେ। ତେଣୁ ଚାକିରିରେ ଯେହେତୁ ସମସ୍ୟା ଦେଖାଯାଉଛି, ତେଣୁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ଓଁ ସୂର୍ଯ୍ୟାୟ ନମ, ମମ ଶତ୍ରୁ ବିନାଶାୟ ନମ, ଏହି ମନ୍ତ୍ର କହି ମଧ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଶିବ ମନ୍ଦିରଟି ମଧ୍ୟ ଦର୍ଶନ କରନ୍ତୁ ବା ଯଦି ହନୁମାନ ମନ୍ଦିର ମଧ୍ୟ ବି ଥାଏ, ପ୍ରତ୍ୟେକ ମଙ୍ଗଳବାର ବା ଶନିବାର ବା ବାର ଅନୁସାରେ ମଧ୍ୟ ବି ମନ୍ଦିର ଆପଣ ଦର୍ଶନ କରନ୍ତୁ। ଇଏ ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ବହୁତ କିଛି ଲାଭ ଦେବ ଏବଂ ଚାକିରିରେ ମଧ୍ୟ ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂର ହେବ। ବ୍ୟବସାୟ ଯଦି ଆପଣ କରୁଥିବେ, ଧୀର ମନ୍ଥର ଗତିରେ ଚାଲିବ। ବ୍ୟବସାୟ ମଧ୍ୟ ବି ସେତେ ଭଲରେ ମଧ୍ୟ ଚାଲିବ ନାହିଁ, ଯେଉଁଥିପାଇଁ ମଧ୍ୟ ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବାନ୍ସ ରହିବ। ତେଣୁ ବ୍ୟବସାୟରେ ମଧ୍ୟ ବି ଇନଭେଷ୍ଟମେଣ୍ଟ ମଧ୍ୟ ବି ବଢ଼ାନ୍ତୁ ନାହିଁ। ଯାହା ବି କିଛି ଇନଭେଷ୍ଟମେଣ୍ଟ ରଖିଛନ୍ତି, ସେତିକିରେ ହିଁ ଇନଭେଷ୍ଟମେଣ୍ଟ କରିକି ହିଁ ବ୍ୟବସାୟ କରନ୍ତୁ। ଇଏ ଆପଣଙ୍କ ପାଇଁ ମଧ୍ୟ ଭଲ ହେବ। ଏବଂ ପଢ଼ାପଢ଼ି ଯଦି ଆପଣ କରୁଥିବେ, ଶୁଭ ଫଳ କିନ୍ତୁ ମିଳିବ। ପଢ଼ାରେ ମଧ୍ୟ ଭଲ କରିବେ, ପରୀକ୍ଷାରେ ମଧ୍ୟ ଭଲ ନମ୍ବର ରଖି ମଧ୍ୟ ପାସ୍ ମଧ୍ୟ କରିବେ ବା କୌଣସି ଯଦି ଇଣ୍ଟରଭ୍ୟୁ ଥାଏ, ସେଥିରେ ମଧ୍ୟ ବି ସକ୍ସେସ୍ ହେବାର ମଧ୍ୟ ଦେଖାଯାଉଛି। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ମଧ୍ୟ ସୁଖମୟ ଯିବ ସତ, କିନ୍ତୁ କଳି ଝଗଡ଼ା ମଧ୍ୟ ରହୁଛି। ତେଣୁ ସ୍ୱାମୀଙ୍କ ସହିତ ବ୍ୟବହାର ମଧ୍ୟ ଠିକ୍ ରଖନ୍ତୁ। ଲଭ୍ ଲାଇଫ୍ରେ ଯଦି ଆପଣ ଥାଆନ୍ତି, ତାହେଲେ ମଧ୍ୟ ବି ଆପଣ ପାର୍ଟନର ସହିତ ଅନବନ ହେବାର ମଧ୍ୟ ଦେଖାଯାଉଛି। ତେଣୁ ପାର୍ଟନର ସହିତ ମଧ୍ୟ ବ୍ୟବହାର ଠିକ୍ ରଖିବେ। ତା ସହିତ ପରିଶ୍ରମର ଫଳ ମଧ୍ୟ ମିଳିବ। ଯେମିତି ଆପଣ ଏ ମାସ ପରିଶ୍ରମ କରିବେ, ସେମିତି ଫଳ ମଧ୍ୟ ମିଳିବ। ପ୍ରସନ୍ନ ଚିତ୍ତ ମଧ୍ୟ ରହିବେ, ମନ ମଧ୍ୟ ଖୁସି ରହିବ ଏବଂ କାର୍ଯ୍ୟ ସଫଳ ମଧ୍ୟ କିଛିଟା ମଧ୍ୟ ଏ ମାସ ହେଇପାରନ୍ତି। ଏବଂ ଏ ମାସ ମଧ୍ୟ ବି ଘାତଚନ୍ଦ୍ର ସମସ୍ୟା ରହୁଛି, ତେଣୁ ଗାଡ଼ି ଯାନବାହନ ଯାହା ବି ଚଲାଉଥିବେ, ଟିକେ ସତର୍କତା ହେଇ ଚଲାଇବେ। ଏବଂ ଯେମିତି ଦେଖାଯାଉଛି କଳହ ଯୋଗ, ପାରିବାରିକ ଜୀବନ ଟିକେ କଳି ଝଗଡ଼ା ହେଇପାରେ ବା ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ଟିକେ କଳି ଝଗଡ଼ା ହେବାର ଦେଖାଯାଉଛି। କାହା ସହିତ ମଧ୍ୟ ଅନବନ ମଧ୍ୟ ହେବାର ହେଇପାରେ। ତେଣୁ ନିଜେ ନିଜକୁ କଣ୍ଟ୍ରୋଲ କରିନେବେ, ନିଜ ବାଣୀକୁ ମଧ୍ୟ କଣ୍ଟ୍ରୋଲ କରିନେବେ ଯଦି, ତାହେଲେ ମଧ୍ୟ କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ତା ସହିତ ଆମୋଦ ପ୍ରମୋଦର ମଧ୍ୟ ଦିନ କଟିବ। ଖାଇବା ପିଇବା ଏ ମାସ ମଧ୍ୟ ଭଲ ମିଳିବ। ଲୋଭରେ ପଡ଼ି ମଧ୍ୟ କୌଣସି ଜିନିଷ ମଧ୍ୟ କିଣିପାରନ୍ତି ବା ନିଜ ପାଇଁ କିଛି ଜିନିଷ କିଣିପାରନ୍ତି। କ୍ରୋଧ ମଧ୍ୟ ଏ ମାସ ଟିକେ ବୃଦ୍ଧି ହେବାର ଦେଖାଯାଉଛି। ରାଗ ମଧ୍ୟ ଟିକେ ବୃଦ୍ଧି ହେଇପାରେ। ତେଣୁ ରାଗକୁ ମଧ୍ୟ ବି ଟିକେ କଣ୍ଟ୍ରୋଲ କରନ୍ତୁ, ଯଦ୍ୱାରା କି ଆପଣ କୌଣସି ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ଏବଂ ଦେହ ପୀଡ଼ା ମଧ୍ୟ ସମସ୍ୟା ଏ ମାସ ଦେଖାଯାଉଛି, ତେଣୁ ଦେହକୁ ମଧ୍ୟ ଟିକେ ଜଗିବେ। ଥଣ୍ଡା କଫରେ ମଧ୍ୟ ଆକ୍ରାନ୍ତ ମଧ୍ୟ ହେଇପାରନ୍ତି, ତେଣୁ ଦେହକୁ ଆଗେ ଜଗନ୍ତୁ। ତା ସହିତ ପରୋପକାର ମଧ୍ୟ କରିବେ, କର୍ମଚଞ୍ଚଳ ମଧ୍ୟ ରହିବେ, କାର୍ଯ୍ୟ ସଫଳ ମଧ୍ୟ ବହୁତ କିଛି ଅଂଶରେ ମଧ୍ୟ ହେବ। ଏବଂ ନଭେମ୍ବର ମାସର ମଧ୍ୟ କର୍କଟ ରାଶିର ଯେମିତି ବ୍ୟକ୍ତିମାନଙ୍କୁ ଦେଖାଯାଉଛି, 70% ଆପଣଙ୍କ ପାଇଁ ଭଲ ଯିବ, 30% ଟିକେ ଖରାପ ଯିବ। ଡିସେମ୍ବର ମାସର କର୍କଟ ରାଶି ଯେମିତି ଦେଖାଯାଉଛି, ଏ ମାସରେ କାର୍ଯ୍ୟରେ ଆଗେଇବେ। ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ମଧ୍ୟ ଆଗେଇବେ ଏବଂ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଲୋକମାନଙ୍କଠୁ ଯଦି କାହାଠୁ ସାହାଯ୍ୟ ସହଯୋଗ ମାଗୁଛନ୍ତି ବା କାହାଠୁ ଯଦି ସାହାଯ୍ୟ ଦରକାର ପଡ଼ୁଛି, ତାହେଲେ ନିଶ୍ଚିତ ମାଗନ୍ତୁ, ସହଯୋଗର ହାତ ମଧ୍ୟ ମିଳିବ। ଦେହ ପ୍ରାୟତଃ ଆପଣଙ୍କର ମଧ୍ୟ ଭଲ ରହିବ। ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ମନ ମଧ୍ୟ ଆପଣଙ୍କର ଭଲ ରହିବ। ମୂଲ୍ୟବାନ କିଛି ଦ୍ରବ୍ୟ ଏ ମାସ ମଧ୍ୟ କିଛି କିଣିପାରନ୍ତି। ଘରକୁ ଆସିପାରେ କୌଣସି ନୂଆ କରି ଜିନିଷ, ମୂଲ୍ୟବାନ ଜିନିଷ। ଚାକିରିରେ ମଧ୍ୟ ପ୍ରସନ୍ନ ରହିବେ, ଚାକିରିରେ ମଧ୍ୟ ଭଲ କରିବେ ଏବଂ ଚାକିରିରେ ମଧ୍ୟ ପ୍ରମୋସନ୍ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି ମଧ୍ୟ ନେଇପାରିବେ। ବ୍ୟବସାୟରେ ମଧ୍ୟ ଆପଣଙ୍କୁ ମଧ୍ୟମ ଧରଣର ଫଳ ମିଳିବ। ବ୍ୟବସାୟରେ ସେତେ ମାତ୍ରାରେ ଭଲ ନାହିଁ। ଯେମିତି ବ୍ୟବସାୟରେ ମେହନତ କରିବେ, ସେମିତି ଆପଣ ଫଳ ପାଇବେ। ଏବଂ ଯେମିତି ଦେଖାଯାଉଛି ଆପଣଙ୍କର ପଢ଼ାପଢ଼ି ଯଦି ଆପଣ କରୁଥିବେ, ତାହେଲେ ପଢ଼ାପଢ଼ିରେ ମଧ୍ୟ ବି ଉଚ୍ଚ ଫଳ ମଧ୍ୟ ପ୍ରାପ୍ତ ହେବ। ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନ ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ, ପ୍ରେମ ସମ୍ପର୍କ ମଧ୍ୟ ବଢ଼ିବ। ଲଭ୍ ଲାଇଫ୍ରେ ମଧ୍ୟ ବି ଯଦି ଥାଆନ୍ତି, ତାହେଲେ ମଧ୍ୟ ବି ପାର୍ଟନର ସହିତ ବହୁତ ବଢ଼ିଆ ବଣ୍ଡିଙ୍ଗ ରହିବ ଏବଂ ଦୁଇ ଜଣଙ୍କ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। ଏବଂ ଯେମିତି ଦେଖାଯାଉଛି, ତା ସହିତ ମଧ୍ୟ ଡିସେମ୍ବର ମାସରେ ଆପଣ କିଛି ସମ୍ମାନ ଲାଭ ମଧ୍ୟ କରିବେ। ଏ ମାସ ମଧ୍ୟ ଘାତଚନ୍ଦ୍ର ମଧ୍ୟ ବି ରହୁଛି, ତେଣୁ ଗାଡ଼ି ଯାନବାହନ ଯଦି ଚଲାଉଥିବେ, ସତର୍କତା ଅବଲମ୍ବନ କରିବେ ଏବଂ ପରିଶ୍ରମର ଫଳ ମଧ୍ୟ ମିଳିବ। ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି, କୌଣସି ଦୂର ସ୍ଥାନ ମଧ୍ୟ ଯାଇପାରନ୍ତି। ବନ୍ଧୁ ମିଳନ ମଧ୍ୟ ଏ ମାସ ମଧ୍ୟ ହେବ। ଶରୀର ପୀଡ଼ା ମଧ୍ୟ କିଛିଟା ଅଂଶରେ ଦେଖାଯାଉଛି। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଟିକେ ଦେହକୁ ଜଗନ୍ତୁ। ଧନ ପ୍ରାପ୍ତି ମଧ୍ୟ ଏ ମାସ ନିଶ୍ଚିତ ହେବ। କୌଣସି ସୂତ୍ରରୁ ଧନ ମଧ୍ୟ ଆପଣଙ୍କୁ ମଧ୍ୟ ମିଳିବ। କିଛିଟା ଅଂଶରେ ମଧ୍ୟ ଆପଣଙ୍କର ପ୍ରଶଂସା ଲାଭ ମଧ୍ୟ କରିବେ, କାର୍ଯ୍ୟରେ ମଧ୍ୟ ସଫଳ ହେବେ। ଏବଂ କହିବା ପାଇଁ ଗଲେ ଡିସେମ୍ବର ମାସରେ ମଧ୍ୟ ବି ଆପଣ 70% ମଧ୍ୟ ଭଲରେ ଯିବ। ତା ସହିତ ଆପଣଙ୍କ ପାଇଁ ମନେ ରଖନ୍ତୁ, କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସଫା ଧଳା ଓ କ୍ରିମ୍। ଏହି କଲର ଡ୍ରେସ୍, କପଡ଼ା, ଶାଢ଼ୀ ମଧ୍ୟ ପିନ୍ଧନ୍ତୁ। ଇଏ ଆପଣଙ୍କ ପାଇଁ ମଧ୍ୟ ବହୁତ କିଛି ଲାଭ ଦେବ। ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 2 ନମ୍ବର। 2 ନମ୍ବର ଗାଡ଼ି, ମୋବାଇଲ ନମ୍ବର ମଧ୍ୟ ବ୍ୟବହାର କରନ୍ତୁ, ଇଏ ମଧ୍ୟ ଆପଣଙ୍କ ପାଇଁ ଲାଭ ଦେବ। ଶୁଭ ରତ୍ନ ହେଉଛି ମୁକ୍ତା। ତ ନିହାତି ଗୋଟେ ଷ୍ଟୋନ୍ ମଧ୍ୟ ଆପଣ ଧାରଣ କରନ୍ତୁ, ଇଏ ମଧ୍ୟ ଭବିଷ୍ୟତରେ ଆପଣଙ୍କୁ ବହୁତ କିଛି କାମରେ ଲାଗିବ। ଶୁଭ ବାର ଆପଣଙ୍କ ପାଇଁ ହେଉଛି ସୋମବାର, ଶୁକ୍ରବାର, ରବିବାର ଓ ଶନିବାର। ଏହି ବାରମାନଙ୍କର ଯେକୌଣସି କାର୍ଯ୍ୟ କରିବେ, ଆପଣ ସଫଳ ମଧ୍ୟ ହେବେ। ଏବଂ ଶୁଭ ଦେବୀ ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ। ତେଣୁ ମା ତ୍ରିପୁରା ସୁନ୍ଦରୀଙ୍କୁ ମଧ୍ୟ ଭକ୍ତି ପୂଜା ମଧ୍ୟ କରନ୍ତୁ, ଇଏ ମଧ୍ୟ ଆପଣଙ୍କୁ ଲାଭ ଦେବ।
ଏବଂ ଶୁଭ ଦେବତା ହେଉଛନ୍ତି ଦେବଦେବ ମହାଦେବ। ତେଣୁ ମହାଦେବଙ୍କର ମଧ୍ୟ ପୂଜା ଭକ୍ତି ମଧ୍ୟ କରନ୍ତୁ, ଆପଣଙ୍କ ଲାଇଫରେ ମଧ୍ୟ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ। ଏବଂ କହିବା ପାଇଁ ଗଲେ ତିନୋଟି ମାସରେ ଆପଣଙ୍କ ପାଇଁ ବହୁତ ଭଲ ଯାଉଛି। କର୍ମ ହିଁ ଭଗବାନ, ତେଣୁ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ ଏବଂ ନିଶ୍ଚିତ ଆପଣ ଲାଇଫରେ ସକ୍ସେସ୍ ମଧ୍ୟ ପାଇବେ। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିବେ। ଧନ୍ୟବାଦ।